ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଛି। ଏଇଠି ଆପଣ ଦେଖିପାରୁଛନ୍ତି ଗୋଟେ ଲେଟର୍ ଏବଂ ତା ସହିତ କିଛି ଏଜୁକେସନ୍ ଅପଡ଼େଟ୍ ରହିଛି, ଯାହାକି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମହଙ୍ଗା ଭତ୍ତା ବିଷୟରେ, ଓଡ଼ିଶାର କର୍ମଚାରୀମାନେ କେବେ ମହଙ୍ଗା ଭତ୍ତା ପାଇବେ ଏବଂ ତା ସହିତ ଜାଣିବା କିଛି କାମ ଶିକ୍ଷକମାନଙ୍କୁ ତଥା ଶିକ୍ଷାର୍ଥୀମାନଙ୍କୁ ଦିଆଯାଇଛି ସେ ବିଷୟରେ ମଧ୍ୟ ଜାଣିବା ଏବଂ ତା ସହିତ ଜାଣିବା କରୋନା ସମ୍ବନ୍ଧୀୟ କିଛି ବାର୍ତ୍ତା। ତାପରେ ଦେଖିବା ଅନ୍ୟାନ୍ୟ ଅପଡ଼େଟ୍। ଦେଖନ୍ତୁ, ଫାଷ୍ଟ ଯେଉଁ ଅପଡ଼େଟ୍ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଲେଟରଟି କରାଯାଇଛି ଓସେପା ତରଫରୁ। ଲେଟର ନମ୍ବର ରହିଛି ଆପଣଙ୍କର 6079 ଏବଂ ଲେଟର ଡେଟ୍ ରହିଛି ଆପଣଙ୍କର 20/7/2021 ଏବଂ ଲେଟରଟି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ବ୍ଲକ ଶିକ୍ଷାଧିକାରୀ ଏବଂ OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନର ପ୍ରିନ୍ସିପାଲଙ୍କୁ କରାଯାଇଛି। ଏବଂ ଏଠି ଯେଉଁ ସବଜେକ୍ଟ ମେଣ୍ଟେନ୍ କରାଯାଇଛି କି nation wide campaign about Tokyo Olympics, ଅର୍ଥାତ୍ ଆପଣଙ୍କର ଯେଉଁ ଟୋକିଓରେ ଅଲିମ୍ପିକ୍ସ ବର୍ତ୍ତମାନ 2021ରେ ଚାଲିଛି, ସେଇଟା ନେସନ୍ ୱାଇଡ୍ ଅର୍ଥାତ୍ ଦେଶ ସାରା ତାକୁ ଯେଉଁ କ୍ୟାମ୍ପେନ୍ କରାଯିବ ତା ବିଷୟରେ ଏଠି ଡିଟେଲ୍ସ ଦିଆଯାଇଛି। ଆପଣମାନେ ଜାଣନ୍ତି କି ଯେଉଁ 23 ତାରିଖରୁ ଟୋକିଓ ଅଲିମ୍ପିକ୍ସ ଆରମ୍ଭ ହେବାକୁ ଯାଉଛି ଏବଂ ଭାରତର ଖେଳାଳିମାନଙ୍କୁ ଚିୟର ଅପ୍ କରିବା ପାଇଁ ଅନଲାଇନ୍ ସିଷ୍ଟମରେ, ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାରର ଅପଡ଼େଟ୍ ଦିଆଯିବ, ଅର୍ଥାତ୍ ତାଙ୍କୁ ଚିୟର ଅପ୍ କରିବା ପାଇଁ ସମସ୍ତେ ଫଟୋ ଛାଡ଼ିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ମୁଁ ଆପଣଙ୍କୁ ଡିଟେଲ୍ସଲି କହୁଛି କି ଏଠି Department School Education and Literacy ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି କ୍ୟାମ୍ପେନ୍ କରିବା ପାଇଁ ଯାହାକି 23 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି, କ୍ୟାମ୍ପେନ୍ କରିବା ପାଇଁ ଏଠି ନିର୍ଦ୍ଦେଶ ରହିଛି। ଏବଂ ଏଇ ଯେଉଁ କ୍ୟାମ୍ପେନ୍ ଜରିଆରେ ଆପଣ କ'ଣ କ'ଣ କରାଯିବ ନା ସପୋର୍ଟ ଏବଂ ଚିୟର ଅପ୍ କରିବା ପାଇଁ ଇଣ୍ଡିଆନ୍ ଆଥଲେଟ୍ସମାନଙ୍କୁ କିଛି ଆକ୍ଟିଭିଟି, ଯେମିତିକି ଆପଣଙ୍କର ଅଲିମ୍ପିକ୍ସ କୁଇଜ୍ ଅଛି, ଅଫିସିଆଲ ଆନ୍ଥିମ୍ ଅଛି, ସେଲଫି ପଏଣ୍ଟସ୍ ବା ସୋସିଆଲ ମିଡ଼ିଆ ଫିଲ୍ଟର ଏବଂ ହାସଟ୍ୟାଗ୍ ଦେବେ ଏଠି କ'ଣ ଆପଣଙ୍କର ଚିୟର ଫର୍ ଇଣ୍ଡିଆ। ଦେଖନ୍ତୁ, ହାସଟ୍ୟାଗ୍ଟା ଏଇଭଳିଆ ହିଁ ରଖିବେ ଏବଂ ଏଇ ଯେଉଁ ହାସଟ୍ୟାଗ୍ ବା ଆପଣଙ୍କର ଯେଉଁ ପଏଣ୍ଟ ଗୁଡ଼ିକ ଡେଭଲପ୍ କରାଯାଇଛି Department of Youth Affairs and Sports, Government of India ଦ୍ୱାରା। ତେଣୁ ଆପଣ କ'ଣ କରିବେ ନା ଏଇ ଯେଉଁ ଗାଇଡ଼ଲାଇନ୍ ରହିଛି Ministry of Youth and Sports Department, Government of India ଦ୍ୱାରା, ଯାହାକି ଏଥିରେ ଏନକ୍ଲୋଜ୍ କରାଯାଇଛି ଏବଂ ଯେଉଁ ଲିଙ୍କ୍ ରହିଛି ଆପଣଙ୍କର ପାର୍ଟିସିପେଟ୍ କରିବା ପାଇଁ, ଯେମିତିକି ଆପଣଙ୍କ ଅନଲାଇନ୍ କୁଇଜ୍ କମ୍ପିଟିସନ୍, ତାହା ଆପଣ ପାଇପାରିବେ http://ww.mygov.inରେ। ଓକେ, ତାକୁ ଆପଣ ଆକ୍ସେସ୍ କଲେ ଆପଣ ଅନଲାଇନ୍ କୁଇଜ୍ କମ୍ପିଟିସନ୍ରେ ଭାଗ ନେଇପାରିବେ। ତାପରେ ଆପଣଙ୍କୁ ଏଠି ଦିଆଯାଇଛି, ରିକ୍ୱେଷ୍ଟ କରାଯାଇଛି କି ନେସେସରି ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିବେ ଏବଂ ଏଇ ଯେଉଁ ଉପର ଯେଉଁ କାମ ଗୁଡ଼ିକ ଦିଆଗଲା ତାର ଫଙ୍କସନ୍ କରିବା ପାଇଁ ଯେଉଁ କାମ ଗୁଡ଼ିକ ସ୍କୁଲ୍ସ କରିବ, ଟିଚର୍ସ କରିବେ, ଷ୍ଟୁଡେଣ୍ଟସ୍ କରିବେ, ସମଗ୍ର ରାଜ୍ୟ ସାରା ସମସ୍ତ ଓଡ଼ିଶା ଶିକ୍ଷା ସଂଯୋଗ ଜରିଆରେ ସେ ଲିଙ୍କକୁ ସେମାନେ ସେୟାର କରିବେ ଏବଂ ସେମାନଙ୍କୁ ଚିୟର ଅପ୍ କରାଇବେ ଏବଂ other WhatsApp group, other apps links available with the district for maximum participation. ଅନ୍ୟ ଗୁଡ଼ିକ ଯେଉଁ କିଛି ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, କିଛି ଅନ୍ୟ ଆପ୍ ବି ରହିଛି, ଅନ୍ୟ ଲିଙ୍କ୍ ମଧ୍ୟ ରହିଛି, ଡିଷ୍ଟ୍ରିକ୍ଟ ପଏଣ୍ଟ ଏଇଟା ଆଭେଲେବୁଲ୍ ଅଛି, ସେଥିରେ ପାର୍ଟିସିପେସନ୍ ପିଲାମାନେ ଶିକ୍ଷକମାନେ କରିପାରିବେ। ଏବଂ ସେଲଫି ପଏଣ୍ଟସ୍ ଏବଂ social media filters be installed at some prominent location, ଅର୍ଥାତ୍ ଆପଣଙ୍କର ସେଲଫି ପଏଣ୍ଟ ଯେଉଁ ରହିଛି, ସୋସିଆଲ ମିଡ଼ିଆ ଫିଲ୍ଟର ଯେଉଁ ରହିଛି, ଆପଣ ତାହାକୁ ବ୍ୟବହାର କରିପାରିବେ ଏବଂ ଇନଷ୍ଟଲ୍ ମଧ୍ୟ କରିପାରିବେ। People may be motivated to take same at these locations and post their photos, ଏବଂ ଲୋକମାନଙ୍କୁ ମଧ୍ୟ ଆପଣ ମୋଟିଭେଟ୍ କରିପାରିବେ ସେଇ ଲୋକେସନ୍ରୁ ସେଇ ପୋଷ୍ଟକୁ ସେମାନେ ଫଟୋ ଛାଡ଼ିବା ପାଇଁ ସୋସିଆଲ ମିଡ଼ିଆରେ ଏବଂ ଇଣ୍ଡିଆନ୍ ଆଥଲେଟ୍ସକୁ ଚିୟରିଂ ଅପ୍ କରିବା ପାଇଁ ଏବଂ ହାସଟ୍ୟାଗ୍ ଦେବାକୁ କେବେ ନା ଭୁଲିବେନି, ଯାହାକି ହେଉଛି ଚିୟର ଫର୍ ଇଣ୍ଡିଆ। ଏବଂ ଡିଟେଲ୍ ଆପଣଙ୍କର Tokyo enclosed here with ready reference, ଆପଣଙ୍କ ରିଫରେନ୍ସ ଆପଣଙ୍କର ଦିଆଯାଇଛି। ତାପରେ ଆମେ ଦେଖିବା ଅପଡ଼େଟ୍। ଏଠି ଆପଣଙ୍କର ପ୍ରେସ୍ ନୋଟ୍ ରହିଛି Board of Secondary Education Odisha Cuttack ତରଫରୁ। ଏଠି ଆପଣଙ୍କର ପରୀକ୍ଷା ସମ୍ବନ୍ଧୀୟ ଡାଟା ରହିଛି, ଯେମିତିକି HSC, SOSC, ମାଧ୍ୟମା, ଏମିତି ଆପଣଙ୍କର ଟୋଟାଲ୍ 15,151 ଜଣ ପିଲା ପରୀକ୍ଷା ଦେଉଛନ୍ତି ଏବଂ 504ଟି ସେଣ୍ଟର ଆପଣଙ୍କ ହେଇଛି। ଯଦି ଆମେ କହିବାକୁ ଯିବା, ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ପାଇଁ ଆଭେଲେବୁଲ୍ ହେଇଗଲାଣି, ଯାହାକି ଅଫିସିଆଲ ୱେବସାଇଟ୍ ରହିଛି bseodisha.ac.inରେ ଏବଂ ଆପଣଙ୍କର ଅଗଷ୍ଟ 30ରୁ ଆପଣଙ୍କର ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ତାପରେ ଯିବା ଆମେ ନେକ୍ସଟ ଅପଡ଼େଟ୍କୁ। କରୋନା ମୃତକଙ୍କ ପରିବାରକୁ ଆଶ୍ୱସ୍ତି, ଏବେ ପ୍ରତି ମାସରେ ମିଳିବ ପେନସନ୍, ମିଳିଲା ମଞ୍ଜୁରୀ। ଆପଣମାନେ ଜାଣନ୍ତି କି କରୋନା ଭାଇରସରେ ଯେଉଁ ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ଉପରେ ଯଦି କେହି ଡିପେଣ୍ଡେଣ୍ଟ ଥାଆନ୍ତି, ତାଙ୍କ ଉପରେ ନିର୍ଭରଶୀଳ କେହି ବ୍ୟକ୍ତି ରହିଥାନ୍ତି, ତାହେଲେ ସେମାନଙ୍କୁ ପେନସନ୍ ମିଳିବ ବୋଲି ଯାହାକି Central Government of India declare କରିଛି। ଆପଣମାନେ ଜାଣନ୍ତି କି କର୍ମଚାରୀ ରାଜ୍ୟ ବୀମା ନିଗମ ତଥା ESIC COVID-19 relief ଯୋଜନାକୁ ନିକଟରେ ଅନୁମୋଦନ କରିଛି। ଅର୍ଥାତ୍ ଆପଣଙ୍କର ଏହି ଯୋଜନା ଅଧୀନରେ କରୋନା କାରଣରୁ ତାଙ୍କ ମୃତ୍ୟୁରେ ESIC card ଧାରକଙ୍କ ନିର୍ଭରଶୀଳଙ୍କୁ ସହାୟତା ଯୋଗାଇ ଦିଆଯିବ। ଯଦି ESIC ଅଧୀନରେ ବୀମାଭୁକ୍ତ କର୍ମଚାରୀ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ନିର୍ଭରଶୀଳମାନେ ESICରୁ ମାସକୁ ସର୍ବନିମ୍ନ 1800 ଟଙ୍କା, ଅର୍ଥାତ୍ ମିନିମମ୍ 1800 ଟଙ୍କା, ମ୍ୟାକ୍ସିମମ୍ 1800ରୁ ଅଧିକ ଟଙ୍କା ପାଇପାରିବେ। ବର୍ତ୍ତମାନ ଶ୍ରମ ମନ୍ତ୍ରାଳୟର କୋଭିଡ଼-19 ରିଲିଫ୍ ଯୋଜନାକୁ ମଞ୍ଜୁର କରିଛି। ESICର ବୀମା କମିଶନର ରାଜସ୍ୱ ଏବଂ ଲାଭ MK Sharma କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଆବେଦନ କରୁଥିବା ପରିବାର ମୃତ କର୍ମଚାରୀଙ୍କ ଦରମା ପାଇବେ। ଦରମା ତାଙ୍କର ଯେତିକି ସେ ପାଉଥିଲେ, ତାଙ୍କ ଦରମା ଇଏ ପାଇବେ। ଏବଂ ତାହା ହେଉଛି, ଯଦି ଇଏସ୍ଆଇସିରେ ଯୋଗଦାନ କରୁଥିବା ବ୍ୟକ୍ତି କରୋନାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାର ପତ୍ନୀ, ପିଲା, ନିର୍ଭରଶୀଳ ପିତାମାତା କିମ୍ବା ଭାଇ ଭଉଣୀଙ୍କୁ କର୍ମଚାରୀଙ୍କ ଅନ୍ତିମ ବେତନର 90% ଦିଆଯିବ। ଅର୍ଥାତ ଯଦି ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କର 90% ଦରମା ତାଙ୍କର ନିର୍ଭରଶୀଳ ଲୋକଙ୍କୁ ଦିଆଯିବ। ତାଙ୍କ ଉପରେ ଯେ ନିର୍ଭରଶୀଳ, ତାଙ୍କ ଭାଇ ଭଉଣୀ ହୁଅନ୍ତୁ କିମ୍ବା ବାପା ମା ହୁଅନ୍ତୁ କିମ୍ବା ପତ୍ନୀ ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ। ଏହି ଯୋଜନା ଅଧୀନରେ ଇଏସ୍ଆଇରେ ଅବଦାନ ରଖିଥିବା କୌଣସି କମ୍ପାନୀରେ ବର୍ଷକ ମଧ୍ୟରେ ଅତି କମ୍ରେ 70 ଦିନ ପର୍ଯ୍ୟନ୍ତ ଏପରି କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ପରିବାର ଏହି ଯୋଜନା ଲାଭ ପାଇବ। ଏହା ବ୍ୟତୀତ କର୍ମଚାରୀ କୋଭିଡ଼ ହେବା ପୂର୍ବରୁ 3 ମାସ ପର୍ଯ୍ୟନ୍ତ କୌଣସି କମ୍ପାନୀର କର୍ମଚାରୀ ହେବା ଆବଶ୍ୟକ। ଏହି ସମୟରେ ମଧ୍ୟରେ ଯଦି ତାଙ୍କର କରୋନା ଅଛି ଏବଂ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ। ତାପରେ ଦେଖିବା ଏକ ଖୁସି ଖବର କଥା। ଖୁବ୍ ଶୀଘ୍ର ରାଜ୍ୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମିଳିବାକୁ ଯାଉଛି ଏବଂ ବିଶ୍ୱ ସୂତ୍ରରୁ ପ୍ରକାଶ ପାଇଛି ଏବଂ ତାହା ମଧ୍ୟ ବର୍ତ୍ତମାନ ପ୍ରୋସେସିଂରେ ଅଛି ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ତରଫରୁ। ଏବଂ ଏଇ ଯେଉଁ ମହଙ୍ଗା ଭତ୍ତା 5 ଲକ୍ଷ କର୍ମଚାରୀ ପାଇବେ ଏବଂ ପେନସନ ଭୋଗୀ ମଧ୍ୟ ଉପକୃତ ହେବେ। କେନ୍ଦ୍ରୀୟ କର୍ମଚାରୀଙ୍କ ଯେତେବେଳେ ମହଙ୍ଗା ଭତ୍ତା ବୃଦ୍ଧି ହୋଇଥିଲା, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ସଂଘ ଦାବିପତ୍ର ଜରିଆରେ ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ଦାବି ଜଣାଇଥିଲେ, ନିଜର ଆବଶ୍ୟକତା ଜଣାଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାରଙ୍କ ପକ୍ଷରୁ 11% ମହଙ୍ଗା ଭତ୍ତା ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତାହେଲେ ରାଜ୍ୟ ସରକାରଙ୍କ ତରଫରୁ 11% ମହଙ୍ଗା ମିଳିବାକୁ ଯାଉଛି, ମହଙ୍ଗା ଭତ୍ତା ମିଳିବାକୁ ଯାଉଛି, 11% ଡିଏ ମିଳିବାକୁ ଯାଉଛି। ଏବଂ ଯାହା ସୂଚନା ରହିଛି, ମହଙ୍ଗା ଭତ୍ତା ନଥିପତ୍ର ଏବେ ସରକାରଙ୍କ ଅନୁମୋଦନ ଅପେକ୍ଷାରେ ହିଁ ରହିଛି। ଯେତେ ଶୀଘ୍ର ସରକାର ହଁ ଭରିବେ, ସେତେ ଶୀଘ୍ର ତାହା ଘୋଷଣା କରାଯିବ। ଏହାଦ୍ୱାରା ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ପେନସନଭୋଗୀ ଉପକୃତ ହେବେ ବୋଲି ଯାହାକି ଏଠି ଅପଡେଟ୍ ରହିଛି। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Have a nice day.